ଆଜିଠାରୁ ଆରମ୍ଭ ହେଉଛି ଜି-20 ବୈଠକ। ବିଶ୍ୱ ଦେଖିବ ଭାରତର ନେତୃତ୍ୱ। ପ୍ରସ୍ତୁତ ରହିଛି ପ୍ରଗତି ମଇଦାନ ଆଇଟିପିଓ କନଭେନସନ ସେଣ୍ଟରର ଭାରତ ମଣ୍ଡପମ। ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-20 ସମ୍ମିଳନୀ ହେବ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ସମ୍ମିଳନୀ ଆୟୋଜିତ କରାଯାଇଛି। ଏହି ବୈଠକରେ ସଦସ୍ୟ ଥିବା ଦେଶର ସବୁ ଅତିଥିମାନେ ଦିଲ୍ଲୀରେ ପହଞ୍ଚି ସାରିଲେଣି। ଏହି ଅବସରରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ କ୍ରିଷ୍ଟାଲିନା ଜର୍ଜିଭା ଗତ ଗୁରୁବାର ଦିନ ଦିଲ୍ଲୀରେ ଆସି ପହଞ୍ଚିଥିଲେ। କ୍ରିଷ୍ଟାଲିନା ଜର୍ଜିଭା ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସମ୍ବଲପୁରୀ ଲୋକଗୀତ ଡାଲଖାଇର ତାଳେ ତାଳେ ସ୍ୱାଗତ କରାଯାଇଥିଲା। ସମ୍ବଲପୁରୀ ଗୀତରେ ସ୍ୱାଗତ ବେଳେ ନିଜକୁ ଅଟକାଇ ପାରିନଥିଲେ ବିଦେଶୀ ଅତିଥି କ୍ରିଷ୍ଟାଲିନା ଜର୍ଜିଭା। ଏହାପରେ ସେ ଏହି ଗୀତର ତାଳେ ତାଳେ ନାଚିଥିଲେ। ସେହି ସମୟର ଭିଡିଓ ଭାଇରାଲ ହେଉଥିବା ବେଳେ ଅନେକ ଓଡ଼ିଆ ଏହାକୁ ଦେଖି ଗର୍ବ ଅନୁଭବ କରୁଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଜି-20 ନେତାମାନଙ୍କ ପାଇଁ ଏକ ଭୋଜନର ଆୟୋଜନ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ରାଷ୍ଟ୍ରପତିଙ୍କ ତରଫରୁ ଆୟୋଜନ କରାଯାଇଥିବା ଭୋଜିରେ କେନ୍ଦ୍ର ସମେତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିରେ ଭାରତ ସରକାରଙ୍କ ସଚିବ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଐତିହାସିକ ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଭାରତ ଗସ୍ତରେ ଆସିସାରିଲେଣି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ବାଇଡେନଙ୍କ ପାଇଁ ଦି ବିଷ୍ଟ ନାମକ bullet proof car Boeing C-17 Globemaster III ବିମାନ ଯୋଗେ ଆମେରିକାରୁ ବୁହା ହୋଇ ଆସିଥିଲା। କୁହାଯାଉଛି, ବିଶ୍ୱର ସବୁଠାରୁ ମଜବୁତ ଓ ସବୁଠାରୁ ନିରାପଦ ଯାନ ଭାବେ ଏହି କାର୍ ଜଣାଶୁଣା। ଏହି ବୁଲେଟ୍ ପ୍ରୁଫ୍ କାର୍କୁ ଆମେରିକା ସିକ୍ରେଟ ସର୍ଭିସ ଅଧିକାରୀମାନେ ସବୁବେଳେ ଜଗିବେ। ଭାରତୀୟ ସେନା ଓ ବାୟୁସେନାର ହେଲିକପ୍ଟରଗୁଡ଼ିକ ଆକାଶରେ ଚକ୍କର କାଟି ଦିଲ୍ଲୀ ଉପରେ ନଜର ରଖିଛନ୍ତି। ଏହି ହେଲିକପ୍ଟରଗୁଡ଼ିକରେ ସେନା ଓ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର କମାଣ୍ଡୋମାନେ ରହିଛନ୍ତି। ଜି-20 ସମ୍ମିଳନୀରେ ବିଶ୍ୱ ଅର୍ଥବ୍ୟବସ୍ଥା, ଭବିଷ୍ୟତର ଆହ୍ୱାନ, ପରିବେଶ ସୁରକ୍ଷା ସମେତ ଆର୍ଥିକ ବିକାଶ ପରି ବୈଶ୍ୱିକ ପ୍ରସଙ୍ଗରେ ମହାମନ୍ଥନ ହେବ। ଏହି ଜି-20 ବିରାଟ ସମ୍ମିଳନୀରେ ଦେଖିବାକୁ ମିଳିବେ ଆମେରିକାର ରାଷ୍ଟ୍ରପତି Joe Biden, Britain PM Rishi Sunak, Canada PM Justin Trudeau, France ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଜାପାନ ପିଏମ୍ ଫୁମିଓ କିସିଦା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଏଣ୍ଟୋନି ଅଲବନିଜ୍, ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ସମେତ ବିଶ୍ୱର 20 ଦେଶର ରାଷ୍ଟ୍ରନେତାଙ୍କୁ ଜି-20 ସମ୍ମିଳନୀରେ ସବୁ ରାଜ୍ୟର ହସ୍ତତନ୍ତ ପ୍ରଦର୍ଶିତ କରାଯାଇଛି। ବିଭିନ୍ନ ରାଜ୍ୟର ଷ୍ଟଲ୍ ଲାଗିଛି। ଏଠାରେ ଓଡ଼ିଶାର ହସ୍ତତନ୍ତ୍ର ମଧ୍ୟ ପ୍ରଦର୍ଶିତ ହେଉଛି। ଜଗନ୍ନାଥଙ୍କ ମୂର୍ତ୍ତି ସହ ଚାନ୍ଦୁଆ ପ୍ରଦର୍ଶିତ କରାଯାଇଛି। ଏହା ସହ ଅନ୍ୟ ରାଜ୍ୟର ହସ୍ତକଳା ମଧ୍ୟ ସ୍ଥାନ ପାଇଛି, ଯାହାକୁ ଦେଖିବାକୁ ଏହି ଷ୍ଟଲ୍ ଗୁଡ଼ିକରେ ଭିଡ଼ ଜମୁଛି। ବିଦେଶୀ ଅତିଥିମାନେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତକଳାକୁ ବୁଲି ଦେଖିବେ, ଯାହାଦ୍ୱାରା ଭାରତର କଳା ବିଦେଶରେ ପହଞ୍ଚି ପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।